ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ବ୍ରେକଫାଷ୍ଟ ବନା ହଉଛେ ଆଉ ମା ଏଇଟା ବନଉଛନ୍ ପକଡ଼ି, ବାଇଗଣ ପକଡ଼ି ଆଉ ଆଲୁ ପକଡ଼ି। ଆଉ ମିଷ୍ଟର ପୁରୋହିତ ଲାଗି ମୁଇଁ ବନେଇ ଦେଇଥିଲି, ସେ ଖାଇକି ଗଲେନ ଡ୍ୟୁଟି। ଆଉ ଆଜି ମା ଘରେ ରିଟର୍ନ ଯିବାର ଅଛି ତାହାକୁ। ତ ନାନୀ କରୁଛି ଇଆଡ଼େ ସବୁ ପ୍ୟାଣ୍ଟ ସାର୍ଟ ମାନେ ଆଇରନ୍, ଆଉ ଛୁଆମାନେ କେନ୍ତା ହଉଛନ୍ ଦେଖୁନ୍। ଆଉ ଗଲୁ ଆମେ, ରହିଲେ ମା ଘରେ 2-4 ଦିନ ଆଉ ମାର୍କେଟ ବୁଲାବୁଲି କଲୁ, କ୍ୟାଣ୍ଟିନ୍ ବି ଗଲୁ, ବହୁତ ତାର୍ ମାନେ ସବୁଆଡ଼କେ ବୁଲାବୁଲି କରୁ, ଭାଟିଣ୍ଡା ଦେଖିଲି ସିଟି। ହେଲେ ବ୍ଲଗ୍ ମାନେ ନାଇଁ ବନେଇନ। ସବୁଆଡ଼େ ତ ତାର୍ ମାନେ ସବୁବେଲେ ସୁବିଧା ନାଇଁ ହୁଏ ଭିଡ଼ିଓ ବନାବାର୍ ଲାଗି, ଆଉ ଆକ୍ଚୁଆଲି ଭଲ୍ ବି ନାଇଁ ଲାଗେ ଗୋଟେ ଗୋଟେ ଟାଇମ୍ରେ ଦେଖିବେ ଭିଡ଼ିଓ ବନାବାର୍ ଲାଗି। ତ ଏଇଟା ଦେଖୁନ୍, ନେଇକରି ଯିବେ, ସନ୍ଧ୍ୟାରେ ଟ୍ରେନ୍ ଅଛେ, ତ ସେଥିର୍ଲାଗି ଅଟା ଚିଟକି କରି ବି ରଖିଦେଇଛୁଁ, ପୁଡ଼ି ନେଇକରି ଯିବେ। ଆଉ ଭେଣ୍ଡି ଆଲୁ ସନ୍ତଲା ଇଆଡ଼େ କରୁଛନ୍ ମା। ଆଉ ଏଇଟା ଦେଖୁନ୍, ବାପା ସବୁ କ୍ୟାଣ୍ଟିନ୍ ସାମାନ ଆଣିଛନ୍ ବାପା ଆଉ ନାନୀ ଘରକେ ନେବାର୍ ଲାଗି। ଏଇଟା ମାନେ ପ୍ୟାକିଂ ନାଇଁ ହେବାର୍ ତେଲ୍ ସବୁ ପ୍ୟାକିଂ କରବେ। ଆଉ ଏଇଟା ଯେତେ ସବୁ ପ୍ୟାଣ୍ଟ ସାର୍ଟ ମାନେ ସବୁ ଏଇଟା ହେଇଥିଲା, ସଫା କରିକରି ସବୁ ଆଇରନ୍ କରିକି ଫିର୍ ନେଇଯିବେ। ଆଉ ଏମାନେ ଫିର୍ ବୁଲବେ ତେଲ୍ ଅଯୋଧ୍ୟା, ବନାରସ ସବୁ ଜାଗା ମାନଙ୍କୁ, ତ ସେଥିର୍ଲାଗି ଫିର୍ ସଫା କରିକି ଆଇରନ୍ କରିକି ନେଇ ଗଲେ ବଢ଼ିଆ ହେବା। ଆଉ ଦେଖୁନ୍, ଭେଣ୍ଡି ସତଲା ହେଲାନ। ଇଆଡ଼େ ମାଛ, ରାତିରେ ମାଛ ଅନା ହେଇଥିଲା ପୁରା 1.5 କିଲୋ, ଆଉ ଖାଇଥିଲୁ, ଆଉ ଫିର୍ ଫ୍ରାଏ କଲାଟା ରହିଯାଇଥିଲା, ତ ଫିର୍ ଏଇଟା ମସଲା ବାଲା କରିଦଉଛୁ। ଆଉ ଇଆଡ଼େ ଦେଖୁନ୍, ଖାନା ପିନା ଆମେ ସମସ୍ତେ କରି ସାରିଲୁନ। ଆଉ ଟ୍ରେନ୍ରେ ନେବାର୍ ଲାଗି ଏଇଟା ତାର୍ ମାନେ ଆମେ ବେଲୁଛୁଁ ପୁରୀ, ମୁଇଁ ବେଲୁଛେଁ, ନାନୀ ଇନ ସବୁ ଛାନି ଯିବା। ଆଉ ଭେଣ୍ଡି ଆଲୁ ସନ୍ତଲା ଏକାସାଥି ପୁରା କରିଦେଇଥିଲି ନ, ଦ୍ୱିପହରେ ବି ଖାଇଲୁ, ଆଉ ଏଇଟା ବି ନେଇଯିବେ ରାତିର ଡିନର୍ ଲାଗି। ଆଉ ପୁରୀ ଆଉ ସନ୍ତଲା ନେଇକି ଯିବେ, ଆଉ ନମକିନ୍ ସବୁ ଏଇଟା ମାନେ ଧରୁଛନ୍ ଛୁଆମାନଙ୍କର୍ ଲାଗି। ଆଉ ଇଆଡ଼ୁ ଯେହେତୁ ଆସିଛନ୍, ପାଖେ ପାଖେ ସବୁ ଜାଗା ବୁଲି ବୁଲା କରି ତାର୍ ମାନେ ଯିମୁ ବୋଲିକି ଭାବିଛନ୍, ଆଉ ସବୁଆଡ଼େ ବୁଲବେ। ଇହାଦେ ଘରକେ ତାର୍ ମାନେ ନାଇଁ ଯାନ୍ତେଲ୍, ସବୁଆଡ଼େ ବୁଲବେ ଆଉ ଯିବେ। ବାପା ମା ତ ଆଏସନ୍ ପ୍ରାୟ ସବୁ ବର୍ଷ, ଲକଡାଉନ୍ ହେଲା ଦିନୁ ବାହାରକେ ବୁଲି ବୁଲା ନାଇଁ ଆସିଥେଇତେଲ୍। ଆଉ ନାନୀ ତ ଏଇଟା ତାର୍ ପହେଲା ବାହାରକେ ଆସବାର୍, ତ ନାନୀକେ ସବୁ ଜାଗା ମାନେ ଟିକେ ବୁଲାବୁଲି କରିକି ନେବେ। ଦେଖୁନ୍, ଇଆଡ଼େ ମୁଇଁ ପୁରୀ ବେଲତେଲ୍ ଯାଉଛେ, ନାନୀ ଇଆଡ଼େ ସବୁ ସେକି ଛାନି ଦେଲାନ। ଆଉ ଘରକେ ଯାଇଥିଲି ମୁଇଁ, ଏତେ ଦିନ ତକ ରହିଲି, ଫିର୍ ଆସିଲେ ଇନକେ ମା, ନାନୀ, ବାପା ଏମାନଙ୍କର ସାଙ୍ଗେ ରହିଗଲିନ। ତ ପଲେଇ ଯିବି ଆଜି, ବିଲକୁଲ ବି ଭଲ ନାଇଁ ଲାଗବାର୍। ଆଉ।